ନମସ୍କାର ଆଜ୍ଞା, ଏଇଟା ହେଉଛି କୋର୍ 5 ଏଜୁକେସନ୍ ଅନର୍ସ ପିଲାଙ୍କର ପାଠ। ଆଜି ମୁଁ ଆପଣଙ୍କୁ ସୂଚୀପତ୍ର କହିଦେବି। ଏଇଟା +3 ଥାର୍ଡ଼ ସେମିଷ୍ଟର ପିଲାଙ୍କର ପାଠ, ବୁଝିଲେ। ଦେଖନ୍ତୁ, ସୂଚୀପତ୍ରରେ ପ୍ରଥମ ଅଧ୍ୟାୟ ଆପଣ ଦେଖନ୍ତୁ କ'ଣ ଦେଇଛି। ଶୈକ୍ଷିକ ପରିମାପ, ମୂଲ୍ୟାୟନ, ପରୀକ୍ଷଣ ଆଉ ମୂଲ୍ୟ ନିର୍ଦ୍ଧାରଣ। ଏଇଟା ଆପଣଙ୍କ ଫାର୍ଷ୍ଟ ଚାପ୍ଟର। ତ ସେଇଥିରେ ଆପଣ ପଢ଼ିବେ ପରିମାପର ଅର୍ଥ ପଢ଼ିବେ, ତା'ର ପ୍ରକୃତି ପଢ଼ିବେ, ସେମିତି ପରିମାପର ମାପକ ପଢ଼ିବେ, ତାପରେ ଶିକ୍ଷା କ୍ଷେତ୍ରରେ ପରିମାପ କ'ଣ ସେଇଟା ଆପଣ ପଢ଼ିବେ। ସେମିତି ଶୈକ୍ଷିକ ପରିମାପର ଅର୍ଥ, ତା'ର ପ୍ରକୃତି, ତାପରେ ଶୈକ୍ଷିକ ପରିମାପ କ୍ଷେତ୍ରରେ କ'ଣ କ'ଣ ଅସୁବିଧା ଉପୁଜୁଛି ଆପଣ ପଢ଼ିବେ। ମୂଲ୍ୟାୟନ କାହାକୁ କହନ୍ତି ପଢ଼ିବେ। ଶିକ୍ଷା କ୍ଷେତ୍ରରେ ମୂଲ୍ୟାୟନର ଅର୍ଥ ପଢ଼ିବେ, ତା'ର ବୈଶିଷ୍ଟ୍ୟ ପଢ଼ିବେ, ତା'ର ସୋପାନ ପଢ଼ିବେ, ତା'ର ନୀତି ପଢ଼ିବେ, ମାର୍ଗ ମଧ୍ୟ ପଢ଼ିବେ। ସେମିତି ଦେଖନ୍ତୁ, ଏଇଠି ମଧ୍ୟ ଅଛି ସ୍ଥାନକରଣ ମୂଲ୍ୟାୟନ ଅଛି, ତାପରେ ଗଠନମୂଳକ ମୂଲ୍ୟାୟନ ପଢ଼ିବେ, ନୈଦାନିକ ମୂଲ୍ୟାୟନ, ତାପରେ ସମାପ୍ତି ସୂଚକ ମୂଲ୍ୟାୟନ। ତ ମୂଲ୍ୟାୟନର ପ୍ରକାରଭେଦ ମଧ୍ୟ ଆପଣ ପଢ଼ିବେ, ଲକ୍ଷଣ ସୂଚକ ମୂଲ୍ୟାୟନ ପଢ଼ିବେ। ତାପରେ ସେମିତି ଗୋଟେ ଅଛି ଗୋଟେ ସମାପ୍ତି ସୂଚକ ମୂଲ୍ୟାୟନ ଆଉ ଗଠନମୂଳକ ମୂଲ୍ୟାୟନ ଭିତରେ କ'ଣ ପାର୍ଥକ୍ୟ, ସେଇଟା ମଧ୍ୟ ପଢ଼ିବେ, ବୁଝିଲେ। ତାପରେ ଆସିବ ଦେଖନ୍ତୁ ମୂଲ୍ୟାୟନର ମାଧ୍ୟମ ଅଛି। ମୂଲ୍ୟାୟନର ମାଧ୍ୟମ ଅଛି, ତା'ର ପରିମାପ ମୂଲ୍ୟାୟନ ଭିତରେ କ'ଣ ପାର୍ଥକ୍ୟ ମଧ୍ୟ ଆପଣ ପଢ଼ିବେ। ପରିମାପ ଆଉ ମୂଲ୍ୟାୟନର ଆବଶ୍ୟକତା ଏବଂ ଗୁରୁତ୍ୱ ମଧ୍ୟ ପଢ଼ିବେ, ତା'ର ଉଦ୍ଦେଶ୍ୟ ପଢ଼ିବେ, ତା'ର ପରିସର ପଢ଼ିବେ, ତା'ର କାର୍ଯ୍ୟ ପଢ଼ିବେ। ପରୀକ୍ଷଣ କାହାକୁ କୁହନ୍ତି ପଢ଼ିବେ, ପରୀକ୍ଷଣର ଅର୍ଥ ପଢ଼ିବେ, ପରୀକ୍ଷଣର ଉଦ୍ଦେଶ୍ୟ ପଢ଼ିବେ, ପରୀକ୍ଷଣର ବୈଶିଷ୍ଟ୍ୟ ମଧ୍ୟ ପଢ଼ିବେ, ତା'ର ପ୍ରକାରଭେଦ ପଢ଼ିବେ। ତାପରେ ଶିକ୍ଷକୃତ ପରୀକ୍ଷଣ କ'ଣ, ମାନବିକୃତ ପରୀକ୍ଷଣ କ'ଣ, ତା'ର ପରୀକ୍ଷଣର ଉପଯୋଗିତା କ'ଣ ରହିଛି, ମୂଲ୍ୟ ନିର୍ଦ୍ଧାରଣ କାହାକୁ କୁହନ୍ତି, ତା'ର ଅର୍ଥ ପଢ଼ିବେ, ତା'ର ବୈଶିଷ୍ଟ୍ୟ ପଢ଼ିବେ, ନୀତି ପଢ଼ିବେ, ତା'ର ପରିମାପ ମୂଲ୍ୟାୟନ ତ ସେ ଭିତରେ ଆକ୍ଚୁଆଲି କ'ଣ ଆନ୍ତଃ ସମ୍ପର୍କ ଅଛି ସେଇଟା ମଧ୍ୟ ପଢ଼ିବେ। ତା'ର ମୂଲ୍ୟ ନିର୍ଦ୍ଧାରଣ ଆଉ ମୂଲ୍ୟାୟନ ଭିତରେ କ'ଣ ସମ୍ପର୍କ ଅଛି ପଢ଼ିବେ। ସେମିତି ନିରବଚ୍ଛିନ୍ନ ବ୍ୟାପକ ମୂଲ୍ୟାୟନ କାହାକୁ କୁହନ୍ତି, ତା'ର ଧାରଣା କ'ଣ, ତାପରେ ଆପଣ ଧାରଣା ପାଇବେ, ତା'ର ପ୍ରକୃତି ପଢ଼ିବେ, ତା'ର ଉଦ୍ଦେଶ୍ୟ ପଢ଼ିବେ, ତା'ର କ୍ରମ ବିକାଶ ବ୍ୟବସ୍ଥା ମଧ୍ୟ ପଢ଼ିବେ, ହେଲା। ତାପରେ ଆସିବ ଦ୍ୱିତୀୟ ଚାପ୍ଟର। ଦ୍ୱିତୀୟ ଅଧ୍ୟାୟରେ ଦେଖନ୍ତୁ ଆପଣ ପଢ଼ିବେ ଅନୁଦେଶାତ୍ମକ ଶିକ୍ଷଣ ଉଦ୍ଦେଶ୍ୟ ବା ଇନଷ୍ଟ୍ରକ୍ସନାଲ୍ ଲର୍ଣ୍ଣିଂ, ହଁ, ଅବଜେକ୍ଟିଭ୍। ତ ସେଇଥିରେ ଆପଣ ପଢ଼ିବେ ଉଦ୍ଦେଶ୍ୟର ଅର୍ଥ ପଢ଼ିବେ, ମାନେ ଅନୁଦେଶାତ୍ମକ ଶିକ୍ଷଣ ଉଦ୍ଦେଶ୍ୟର ଅର୍ଥ ପଢ଼ିବେ, ତାପରେ ଶୈକ୍ଷିକ ଉଦ୍ଦେଶ୍ୟ ପଢ଼ିବେ, ସେମିତି ଅନୁଦେଶାତ୍ମକ ଶିକ୍ଷଣର ମାନେ ଉଦ୍ଦେଶ୍ୟର ବିଭିନ୍ନ ଦିଗ ମଧ୍ୟ ପଢ଼ିବେ। ତାପରେ ସେ ବର୍ଗୀକରଣ, ତାପରେ ଜ୍ଞାନାତ୍ମକ ପରିସର, ତାର ଭାବାତ୍ମକ ପରିସର କ'ଣ, ମନୋସଞ୍ଚାଳକ ପରିସର ଉପରେ ଆପଣ ମଧ୍ୟ ପଢ଼ିବେ। ତାପରେ ଯୁକ୍ତିଯୁକ୍ତ ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକୁ ନିର୍ବାଚନ କରିବାର ଲକ୍ଷଣ ମଧ୍ୟ ପଢ଼ିବେ। ତାପରେ ଅନୁଦେଶାତ୍ମକ ଶିକ୍ଷଣ ଉଦ୍ଦେଶ୍ୟ ପ୍ରସ୍ତୁତ କରିବା ଆଉ ବ୍ୟକ୍ତ କରିବାର ପଦ୍ଧତି ପଢ଼ିବେ। ସେମିତି ଶିକ୍ଷଣ ଉଦ୍ଦେଶ୍ୟ ସହିତ ମୂଲ୍ୟାୟନ କାର୍ଯ୍ୟପ୍ରଣାଳୀର ସମ୍ପର୍କ ପଢ଼ିବେ। ତାପରେ ଉଦ୍ଦେଶ୍ୟ ଭିତ୍ତିକ ବସ୍ତୁନିଷ୍ଠ ପରୀକ୍ଷଣ ଆଉ ଉଦ୍ଦେଶ୍ୟ ଭିତ୍ତିକ ରଚନାତ୍ମକ ପରୀକ୍ଷଣ ଭିତରେ କ'ଣ ଡିଫରେନ୍ସ ଅଛି ସେଇଟା ମଧ୍ୟ ଆପଣ ପଢ଼ିବେ, ହେଲା। ତାପରେ ଆସିବ ଥାର୍ଡ଼ ଚାପ୍ଟର। ତୃତୀୟ ଅଧ୍ୟାୟ ନାଁ ଦେଖନ୍ତୁ ଦେଇଛି ପରୀକ୍ଷଣ ପ୍ରସ୍ତୁତି। ତ ପରୀକ୍ଷଣ ପ୍ରସ୍ତୁତିରେ ଆପଣ ପଢ଼ିବେ ଶିକ୍ଷାଗତ ପରୀକ୍ଷଣ, ତାର ଉଦ୍ଦେଶ୍ୟ ପଢ଼ିବେ ଆଉ ପ୍ରସ୍ତୁତର ସୋପାନ ମଧ୍ୟ ପଢ଼ିବେ, ସେ ପରୀକ୍ଷଣ ପ୍ରସ୍ତୁତର ସୋପାନ ବ୍ୟବହାର ପଢ଼ିବେ। ସେମିତି ମାନବିକୃତ ପରୀକ୍ଷଣ ଉପରେ ପଢ଼ିବେ, ତାର ବୈଶିଷ୍ଟ୍ୟ ପଢ଼ିବେ, ତାର ପ୍ରସ୍ତୁତ କରିବାର ସୋପାନ ମଧ୍ୟ ପଢ଼ିବେ, ତାର ବ୍ୟବହାର ମଧ୍ୟ ପଢ଼ିବେ। ତାପରେ ଅଛି ମାନବିକୃତ ପରୀକ୍ଷଣ ଓ ଶିକ୍ଷକୃତ ପରୀକ୍ଷଣ ଭିତରେ କ'ଣ ଡିଫରେନ୍ସ ରହିଛି ଏଇଟା ଆପଣ ପଢ଼ିବେ, ହେଲା। ତାପରେ ଅଛି 4 ନମ୍ବର ଚାପ୍ଟର। ଫୋର୍ଥ ଚାପ୍ଟର ଦେଖନ୍ତୁ ଦେଇଛି ରଚନାତ୍ମକ ପରୀକ୍ଷଣ ଆଉ ବସ୍ତୁନିଷ୍ଠ ପରୀକ୍ଷଣ ପ୍ରସ୍ତୁତିର ନିୟମାବଳୀ, ବୁଝିଲେ। ସେଥିରେ ଆପଣ ପଢ଼ିବେ ରଚନାତ୍ମକ ପରୀକ୍ଷଣ କ'ଣ, ଲକ୍ଷଣ ପଢ଼ିବେ, ତାର ପ୍ରସ୍ତୁତ କରିବା ନିୟମାବଳୀ ମଧ୍ୟ ପଢ଼ିବେ, ବ୍ୟବହାର ପଢ଼ିବେ, ତାର ସୁବିଧା ପଢ଼ିବେ, ତାର ଅସୁବିଧା ପଢ଼ିବେ। ସେମିତି ବସ୍ତୁନିଷ୍ଠ ପରୀକ୍ଷଣ କାହାକୁ କୁହନ୍ତି, ତାର ପ୍ରସ୍ତୁତ କରିବା ନିୟମାବଳୀ ପଢ଼ିବେ, ବ୍ୟବହାର ପଢ଼ିବେ, ସୁବିଧା ପଢ଼ିବେ, ଅସୁବିଧା ପଢ଼ିବେ, ତାର ପ୍ରକାରଭେଦ ପଢ଼ିବେ। ସେମିତି କ୍ଷୁଦ୍ର ଉତ୍ତରମୂଳକ ପରୀକ୍ଷଣ ପଢ଼ିବେ, ତାପରେ ସମାପନ ପରୀକ୍ଷଣ ଗୋଟେ ଅଛି ସେଇଟା ମଧ୍ୟ ପଢ଼ିବେ। ତାପରେ ବିକଳ୍ପ ପ୍ରତିକ୍ରିୟାତ୍ମକ ପରୀକ୍ଷଣ, ତାପରେ ମେଳକ ବିଷୟକ ପରୀକ୍ଷଣ, ତାପରେ ବହୁ ବିକଳ୍ପମୂଳକ ପରୀକ୍ଷଣ, ତାପରେ ବ୍ୟାଖ୍ୟାମୂଳକ ପରୀକ୍ଷଣ ମଧ୍ୟ ଅଛି, ଆପଣ ପଢ଼ିବେ, ହେଲା। ତାପରେ ଆସିବ ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ ନାଁ ଦେଖନ୍ତୁ ଦେଇଛି ମୂଲ୍ୟ ନିର୍ଦ୍ଧାରଣର ସାଧନ ଆଉ କୌଶଳ, ହେଲା। ତ ସେଇଥିରେ ଆପଣ ପଢ଼ିବେ ପର୍ଯ୍ୟବେକ୍ଷଣ ସୂଚୀ, ତାର ସଂଜ୍ଞା, ତାର ବୈଶିଷ୍ଟ୍ୟ ପଢ଼ିବେ, ତାର ପ୍ରକାରଭେଦ ପଢ଼ିବେ, ତାର ବ୍ୟବହାର ପଢ଼ିବେ, ତାର ଦୋଷ ତ୍ରୁଟି ମଧ୍ୟ ଅଛି ପଢ଼ିବେ। ତାପରେ ସାକ୍ଷାତକାର ସୂଚୀ କାହାକୁ କୁହନ୍ତି, ତାର ସଂଜ୍ଞା ପଢ଼ିବେ, ତାର ବୈଶିଷ୍ଟ୍ୟ ପଢ଼ିବେ, ତାର ପ୍ରକାରଭେଦ ପଢ଼ିବେ, ତାର ସୋପାନ ପଢ଼ିବେ, ତାର ବ୍ୟବହାର ମଧ୍ୟ ପଢ଼ିବେ। ତାପରେ ଦୋଷ ତ୍ରୁଟି ଆସିଗଲା, ଦୋଷ ତ୍ରୁଟି ମଧ୍ୟ ପଢ଼ିବେ। ତାପରେ ନିର୍ଦ୍ଧାରଣ ମାପକ, ତାର ମଧ୍ୟ ସଂଜ୍ଞା ଅଛି, ତାର ମଧ୍ୟ ପ୍ରକାରଭେଦ ଅଛି, ବ୍ୟବହାର ଅଛି, ଦୋଷ ତ୍ରୁଟି ମଧ୍ୟ ଅଛି ପଢ଼ିବେ। ସେମିତି ଚିହ୍ନାଙ୍କନ ସୂଚୀ ମଧ୍ୟ ପଢ଼ିବେ, ବ୍ୟବହାର, ଦୋଷ ତ୍ରୁଟି ମଧ୍ୟ ପଢ଼ିବେ। ବାକ୍ସ ଗୋଟେ ଅଛି, ବାକ୍ସର ବ୍ୟବହାର ପଢ଼ିବେ, ତାର ଦୋଷ ତ୍ରୁଟି ପଢ଼ିବେ। ନିର୍ଦ୍ଦେଶ ଅଛି, ନିର୍ଦ୍ଦେଶର ମଧ୍ୟ ଉଦ୍ଦେଶ୍ୟ କ'ଣ, ତାର ବୈଶିଷ୍ଟ୍ୟ କ'ଣ, ହଁ। ତାପରେ ସେମିତି ଅଛି ଏକ ଲବ୍ଧାଙ୍କ ନିର୍ଦ୍ଦେଶ ସୃଷ୍ଟି କରିବାର ସୋପାନ କ'ଣ ମଧ୍ୟ ପଢ଼ିବେ, ବ୍ୟବହାର ପଢ଼ିବେ, ତାର ଦୋଷ ତ୍ରୁଟି ପଢ଼ିବେ, ହେଲା। ତାପରେ ଆସିବ ଷଷ୍ଠ ଅଧ୍ୟାୟ। ତ ଷଷ୍ଠ ଅଧ୍ୟାୟ ଲାଷ୍ଟ ଅଧ୍ୟାୟ, ସେଟା ହେଉଛି ଉତ୍ତମ ପରୀକ୍ଷଣର ଲକ୍ଷଣାବଳୀ ବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଗୁଡ୍ ଟେଷ୍ଟ। ସେଇଥିରେ ଆପଣ ପଢ଼ିବେ ବୈଧତା କ'ଣ, ତାର ଧାରଣା, ତାପରେ ଧାରଣା ଆପଣ ପାଇବେ, ପ୍ରକୃତି, ତାର ପ୍ରକାରଭେଦ ଆଉ ପଦ୍ଧତି କ'ଣ ରହିଛି ବୈଧତାର। ତାପରେ ଗ୍ରହଣଯୋଗ୍ୟ ବୈଧତା ଗୁଣାଙ୍କ ପଢ଼ିବେ, ତାର ବୈଧତାକୁ ପ୍ରଭାବିତ କରୁଥିବା କାରକ ମଧ୍ୟ ପଢ଼ିବେ। ତାର ଆସିବ ବିଶ୍ୱସନୀୟତା। ବିଶ୍ୱସନୀୟତା ଉପରେ ଆପଣ ପଢ଼ିବେ, ତାର ଧାରଣା ପଢ଼ିବେ, ତାର ପ୍ରକୃତି ପଢ଼ିବେ, ତାର ନିରୂପଣ କରିବାର ପଦ୍ଧତି ମଧ୍ୟ ପଢ଼ିବେ। ତାର ଗ୍ରହଣଯୋଗ୍ୟ ବିଶ୍ୱସନୀୟତା ଗୁଣାଙ୍କ ଉପରେ ଆପଣ ଆଇଡ଼ିଆ ପାଇବେ। ତାର ବିଶ୍ୱସନୀୟତାକୁ ପ୍ରଭାବିତ କରୁଥିବା କାରକ ଉପରେ ଆପଣ ପଢ଼ିବେ, ବୁଝିଲେ। ତାପରେ ଆସିବ ବସ୍ତୁନିଷ୍ଠତା। ତ ବସ୍ତୁନିଷ୍ଠତାର ଧାରଣା ଅଛି, ତାର ପ୍ରକୃତି ଅଛି, ତାର ନିରୂପଣ କରିବାର ପଦ୍ଧତି ମଧ୍ୟ ଅଛି। ସେମିତି ବସ୍ତୁନିଷ୍ଠତାକୁ ପ୍ରଭାବିତ କରୁଥିବା କାରକ ମଧ୍ୟ ଅଛି, ପଢ଼ିବେ। ତାପରେ ଆସିବ ବ୍ୟବହାରିକତା, ବୁଝିଲେ। ତ ବ୍ୟବହାରିକତାର ଧାରଣା, ତାର ବ୍ୟବହାରିକତାକୁ ନିଶ୍ଚିତ କରୁଥିବା କାରକ, ତାର ମାନକ, ତାର ପ୍ରକାରଭେଦ, ବୁଝିଲେ। ତ ଏସବୁ ଆପଣ ପଢ଼ିବେ। ଟୋଟାଲ୍ ଉପରେ ମୁଁ ଆପଣଙ୍କୁ ସବୁକିଛି ମଧ୍ୟ କହିବି। ଆଜି ମୁଁ ଆପଣଙ୍କୁ କହିଲି ସୂଚୀପତ୍ର ଉପରେ ଆଇଡ଼ିଆ ଦେଇଦେଲି। ତ ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଲେଖିକି ରଖିଥିବେ ସୂଚୀପତ୍ରଟାକ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, କେବେ ବି ପ୍ଲେଲିଷ୍ଟକୁ ସ୍କିପ୍ କରିବେନି। ତ ପ୍ଲେଲିଷ୍ଟକୁ ସଦା ଫଲୋ କଲେ ବହୁତ ସାରା ଭିଡ଼ିଓ ମୁଁ ଆଗକୁ ଆଣିବି, ଦେଖିବେ। ଓକେ, ରହୁଛି, ବନ୍ଦେ ଉତ୍କଳ ଜନନୀ।